ରାଜନୈତିକ ଦୃଷ୍ଟିରୁ ଯାଜପୁର ଜିଲ୍ଲା ବେଶ ଗୁରୁତ୍ୱ ବହନ କରୁଛି। ଏହି ଜିଲ୍ଲାର ପ୍ରମୁଖ ନିର୍ବାଚନ ମଣ୍ଡଳୀ ବଡ଼ଚଣା, ଯେଉଁଠି ବିଜେଡିର ଦବଦବା ରହିଆସିଛି। ବିଶେଷ କରି ବିଜେଡିର ବରିଷ୍ଠ ନେତା ଅମର ଶତପଥୀଙ୍କ ଗଡ଼ ରହିଆସିଛି। ଜନତା ଦଳ ସମୟରୁ ସେ ନିର୍ବାଚନ ଜିତି ଆସୁଛନ୍ତି। 2024 ପାଇଁ ମଧ୍ୟ ପ୍ରବଳ ଦାବିଦାର ବୋଲି କୁହାଯାଉଛି। କିନ୍ତୁ 24ରେ ବଡ଼ ଚ୍ୟାଲେଞ୍ଜ ଦେଇପାରନ୍ତି ବିଜେପିର ଆଉ ଜଣେ ଅମର। ବିଜେପିର ଅମର କୁମାର ନାୟକ 2019ରେ ମାତ୍ର 1485 ଭୋଟରେ ହାରିଥିଲେ। ଏଥର କଡ଼ା ଟକ୍କର ଦେବାକୁ ତୟାର। ଅମରଙ୍କ ମଧ୍ୟରେ ଲଢ଼େଇକୁ ନୂଆ ଦିଗ ଓ ଦିଶା ଦେଇପାରନ୍ତି ବିଜେଡିର ଆଉ ଜଣେ ନେତା ଜନ୍ମେଜୟ ଲେଙ୍କା। ସେ ମଧ୍ୟ ଦଳୀୟ ସଂଗଠନକୁ ମଜବୁତ କରିବାକୁ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ସେପଟେ ବିଜେଡି ବିଜେପିକୁ ଚ୍ୟାଲେଞ୍ଜ କରିବାକୁ କଂଗ୍ରେସ ମଧ୍ୟ ନିଜ ସ୍ଥିତି ସୁଦୃଢ଼ କରିବାରେ ଲାଗିଛି।
ଯାଜପୁର ଜିଲ୍ଲାର ପ୍ରବେଶ ପଥ ସହ ବେଶ ସମ୍ବେଦନଶୀଳ ହେଉଛି ବଡ଼ଚଣା ନିର୍ବାଚନ ମଣ୍ଡଳୀ। ଗୋଟିଏ ବ୍ଲକକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ ଚଣ୍ଡିଖୋଲ, ଛତିଆ, ବାଲିଚନ୍ଦ୍ରପୁର, ଧାନମଣ୍ଡଳ ଭଳି ବ୍ୟବସାୟିକ ପେଣ୍ଠସ୍ଥଳୀ ରହିଥିବା ବେଳେ ପର୍ଯ୍ୟଟନ କ୍ଷେତ୍ରରେ ରହିଛି ଏହାର ବେଶ ଗୁରୁତ୍ୱ। ତେବେ ସାଧାରଣ ନିର୍ବାଚନକୁ ଆଉ ମାତ୍ର କିଛି ମାସ ବାକି ରହିଥିବା ବେଳେ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଏବେଠାରୁ ଦେଖିବାକୁ ମିଳିଲାଣି ରାଜନୈତିକ ଉଷ୍ମତା। ଏଠାରେ ଶାସକ ବିଜେଡି ସହ ବିରୋଧୀ ବିଜେପି ଓ କଂଗ୍ରେସ ଦଳର ସ୍ଥିତି କ'ଣ ରହିଛି, ଆଜି ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିର୍ବାଚନୀ ହାୱାରେ।
ଯାଜପୁର ଜିଲ୍ଲାର ବଡ଼ଚଣା ନିର୍ବାଚନ ମଣ୍ଡଳୀ ଗୋଟିଏ ବ୍ଲକକୁ ନେଇ ଗଠିତ। 2019 ସାଧାରଣ ନିର୍ବାଚନରେ ବିଜେଡି ପ୍ରାର୍ଥୀ ତଥା ବିଜେଡିର ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀ ଏହି ଆସନରୁ ଷଷ୍ଠ ଥର ଲାଗି ବିଜୟ ଲାଭ କରି ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଗତ ନିର୍ବାଚନରେ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ବିଜେଡିର ଅମର ଶତପଥୀ 1485 ଭୋଟରେ ଜିତିଥିଲେ, ପାଇଥିଲେ 64,084 ଖଣ୍ଡ ଭୋଟ। ବିଜେପିର ଅମର କୁମାର ନାୟକ 62,599 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସର ଅଜୟ କୁମାର ସାମଲ 9322 ଖଣ୍ଡ ଭୋଟ ପାଇ ଅମାନତ ହରାଇଥିଲେ। 2014ରେ ମଧ୍ୟ 16,939 ଭୋଟରେ ବିଜୟୀ ହୋଇଥିଲେ ବିଜେଡିର ଅମର ପ୍ରସାଦ ଶତପଥୀ, ପାଇଥିଲେ 53,322 ଖଣ୍ଡ ଭୋଟ। କଂଗ୍ରେସରୁ ଜନ୍ମେଜୟ ଲେଙ୍କା 36,383, ସ୍ୱାଧୀନ ପ୍ରାର୍ଥୀ ଅମର ନାୟକ 26,260, ସ୍ୱାଧୀନ ପ୍ରାର୍ଥୀ ରାଜନାରାୟଣ ମହାପାତ୍ର 5048 ଏବଂ ବିଜେପିର ସୀମନ୍ତିନୀ ଜେନା 3564 ଖଣ୍ଡ ଭୋଟ ପାଇଥିଲେ। ବିଜେପି ପ୍ରାର୍ଥୀ ପଞ୍ଚମ ସ୍ଥାନରେ ଥିଲେ। ଅମର ଶତପଥୀଙ୍କ ଗଡ଼ ବଡ଼ଚଣା। 1990ରୁ ଥରେ, 2004କୁ ଛାଡ଼ିଦେଲେ ବାକି ସବୁ ନିର୍ବାଚନ ଜିତି ଆସିଛନ୍ତି। 1990 ଏବଂ 1995ରେ ଜନତା ଦଳରୁ ପ୍ରାର୍ଥୀ ହୋଇ ଜିତିଥିଲେ। 2000 ମସିହାରେ ବିଜେଡିରୁ ତୃତୀୟ ଥର ପାଇଁ ବିଧାୟକ ହୋଇଥିଲେ। ସେ ସମୟରେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ, କିନ୍ତୁ ଦୁର୍ନୀତି ଅଭିଯୋଗ ଆସିବା ପରେ ମନ୍ତ୍ରିମଣ୍ଡଳରୁ ବିଦା ହେବାକୁ ପଡ଼ିଥିଲା। 2004ରେ ମିଳିନଥିଲା ଦଳୀୟ ଟିକେଟ୍, ବିଜେଡିରୁ ଲଢ଼ିଥିଲେ ଗୌତମ ରାୟ। ସେତେବେଳେ ଅମରଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ନେତା ସୀତାକାନ୍ତ ମହାପାତ୍ର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ପରେ ଅମର 2009 ମସିହାରେ ଏନ୍ସିପିରୁ ନିର୍ବାଚନ ଲଢ଼ି ବଡ଼ଚଣାବାସୀଙ୍କ ସମର୍ଥନ ପାଇଥିଲେ। 2014ରେ ବିଜେଡିକୁ ଫେରି ପୁଣି ପ୍ରାର୍ଥୀ ହୋଇଥିଲେ। ପଞ୍ଚମ ଥର ବିଧାୟକ ହୋଇଥିଲେ ଅମର। ଏହି ସମୟରେ ଅମର ସରକାରୀ ଦଳ ମୁଖ୍ୟ ସଚେତକ ଭାବରେ କାର୍ଯ୍ୟ ତୁଲାଇଥିଲେ। ରାଜନୈତିକ ପରିପକ୍ୱତା ଓ ଅଭିଜ୍ଞତା ଦୃଷ୍ଟିକୋଣରୁ ଅମର ବେଶ୍ ଆଗରେ। ଯୁବ, ଛାତ୍ର, ମହିଳାଙ୍କୁ ସାଙ୍ଗରେ ନେଇ ଦଳୀୟ ସଂଗଠନକୁ ଆଗକୁ ନେଉଛନ୍ତି।
କୃତଜ୍ଞ ବଡ଼ଚଣାବାସୀଙ୍କ ପାଖରେ, ଯେଉଁମାନେ ବାର ବାର 6 ଥର ବିଧାୟକଙ୍କୁ ମୁଁ ନିର୍ବାଚିତ ହୋଇଛି। ପଞ୍ଚାୟତ ଇଲେକ୍ସନ୍ ହେଉ, ପାର୍ଲାମେଣ୍ଟ ଇଲେକ୍ସନ୍ ହେଉ, କୋଅପରେଟିଭ୍ ଇଲେକ୍ସନ୍ ହେଉ, ଯେତେ ନିର୍ବାଚନ ଆସିଛି ଅକୁଣ୍ଠ ସମର୍ଥନ ଦେଇଛନ୍ତି। ଏବଂ ଏ ସମର୍ଥନର ଯେଉଁ ପୃଷ୍ଠଭୂମି ହେଉଛି ବର୍ତ୍ତମାନ ବିକାଶମୂଳକ କାର୍ଯ୍ୟକ୍ରମ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟରେ ଯେତେବେଳେ ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି, ଆମ ନିର୍ବାଚନ ମଣ୍ଡଳୀ ଆମେ ପଛରେ ନାହୁଁ, ଆମେ ବହୁ ଆଗରେ ଅଛୁ। ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱିତୀୟ କ୍ୟାମ୍ପସ୍ ତାଙ୍କର 75 ବର୍ଷ ପୂର୍ତ୍ତିରେ ସେ ସିଆ ଗାଁରେ ହେଲା, ବଡ଼ଚଣାକୁ ଆସିଲା ଏବଂ ଚଣ୍ଡିଖୋଲ ନିକଟରେ ହେଲା। ଅଟୋନମସ୍ କଲେଜ ଚଣ୍ଡିଖୋଲ କଲେଜ ହେଲା। ଯେଉଁ କଲେଜ ଗୁଡ଼ିକର ସ୍ଥିତି ନଥିଲା, ଭିତ୍ତିଭୂମିର ବିକାଶ ହେଉ, ମହାପୁରୁଷ ହରିଦାସ ମହାବିଦ୍ୟାଳୟ, ସାହସପୁର ମହାବିଦ୍ୟାଳୟ, ବିଏସ୍ କଲେଜ, ଏଇଭଳି ଭାବରେ ଦେଖିଲେ ସମସ୍ତ ସ୍କୁଲ ଗୁଡ଼ିକ ମଧ୍ୟ ରୂପାନ୍ତରୀକରଣ ପ୍ରକ୍ରିୟା ଭିତରେ ଆସିଲା। ଶିକ୍ଷା ଦିଗରେ ଆମର ସର୍ବାଧିକ ଗୁରୁତ୍ୱ ଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ଯାହା କାର୍ଯ୍ୟକ୍ରମ ଅଛି, ଆମେ କିଛି ଦିନ ତଳେ ଆମର ଯେଉଁ CSC Badachana ଅଛି, କମ୍ୟୁନିଟି ହେଲ୍ଥ ସେଣ୍ଟର, ତା'ର ଅପଗ୍ରେଡେସନ୍ ପାଇଁ 5T କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହେଇଛି। କିଛି ଟକ୍କର ହେଇନଥିଲା, ସେ ଇକ୍ୱେସନ୍ ବଦଳିଗଲା। ଏଠି କଂଗ୍ରେସ ବିଜେପି ଏକାଠି ହେଇଥିଲେ। ମୁଁ ଭାବୁଛି ଏ ନିର୍ବାଚନ ସ୍ଥିତି ଭିନ୍ନ ହେବ। କଂଗ୍ରେସ ଯଦି ତା ଭୋଟଟାକୁ ରକ୍ଷା କରିପାରିଲା, ତାହେଲେ କଡ଼ା ଟକ୍କର ହେବନି, ୱାନ୍ ସାଇଡ଼େଡ଼ ହେବ ନିର୍ବାଚନ। ଓଡ଼ିଶାର ଯାହା ରାଜନୈତିକ ସ୍ଥିତି ଅଛି, ଏପରିକି ଜାତୀୟ ସ୍ତରରେ ଯେଉଁମାନେ ଯେଉଁ ଦଳ ଭାବୁଥିଲା ଯେ ସେ ଲୋକଙ୍କ ସାଙ୍ଗରେ ଅଛି, ବର୍ତ୍ତମାନ ସେ ଲୋକଙ୍କଠୁ ଦୂରେଇ ଗଲେଣି। କିଛି ନିର୍ବାଚନରେ ତାର ପ୍ରତିଫଳନ ହେଲାନି ଏବଂ ଦର ବୃଦ୍ଧିଠୁ ଆରମ୍ଭ କରି ଯେଉଁ ମୌଳିକ ସମସ୍ୟା ଯାହା କୁହାଯାଇଥିଲା 14 ମସିହାରେ, 19 ମସିହାରେ, ଏ ସ୍ଥିତି ଆଉ ନାହିଁ।
2019ରେ ବିଜେଡି ବିଜେପି ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ବିଜେପି ପ୍ରାର୍ଥୀ ଅମର କୁମାର ନାୟକ ମାତ୍ର 1485 ଖଣ୍ଡ ଭୋଟରେ ହାରିଥିଲେ। 2014 ସାଧାରଣ ନିର୍ବାଚନରେ ଅମର ବିଜେଡିରେ ବିଦ୍ରୋହୀ ପ୍ରାର୍ଥୀ ହୋଇ ସ୍ୱାଧୀନ ଭାବରେ ଲଢ଼ି 26,000ରୁ ଅଧିକ ଭୋଟ ହାସଲ କରିଥିଲେ। ପରବର୍ତ୍ତୀ ସମୟରେ ସେ ବିଜେପିରେ ସାମିଲ ହେବା ପରେ 2019 ନିର୍ବାଚନରେ ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲା। ଅମର ଏବେ ବିଜେପିର ରାଜ୍ୟ ସମ୍ପାଦକ ଭାବରେ କାର୍ଯ୍ୟ କରୁଛନ୍ତି। ମୋଦି ସରକାରଙ୍କ ସଫଳତାକୁ ମୁଦ୍ଦା କରି ଯୁବ ଛାତ୍ରମାନଙ୍କୁ ଏକାଠି କରି ସଂଗଠନକୁ ମଜବୁତ କରୁଛନ୍ତି। ତେବେ ଗତ 2019 ସାଧାରଣ ନିର୍ବାଚନରେ ଦଳ ଯେତିକି ସଫଳତା ହାସଲ କରିଥିଲା, ପଞ୍ଚାୟତ ନିର୍ବାଚନରେ ଦଳର ଭୋଟ ହାର ହ୍ରାସ ଘଟିଥିଲା। 2024 ପାଇଁ ଦଳର କାର୍ଯ୍ୟକର୍ତ୍ତାମାନେ ପଞ୍ଚାୟତ ଏବଂ ବୁଥ ସ୍ତରରେ ରାତିଦିନ ପରିଶ୍ରମ କରୁଛନ୍ତି।
ନିର୍ବାଚନ ଯେକୌଣସି ଦିନ, ଯେକୌଣସି ମୁହୂର୍ତ୍ତରେ ହେଉ, ଆମେ ପ୍ରସ୍ତୁତ ଅଛୁ ନିର୍ବାଚନ ଲଢ଼ିବା ପାଇଁ। ବଡ଼ଚଣାରେ ଦୁର୍ନୀତି, ପ୍ରିୟାପ୍ରୀତି ଏବଂ କିଛି ନିର୍ଦ୍ଦିଷ୍ଟ କତିପୟ ହାତଗଣତି ଲୋକଙ୍କ ଭିତରେ ଶାସନର ସୁଫଳକୁ ଯେଉଁ ସୀମିତ ରଖାଯାଇଛି, ତା ବିରୁଦ୍ଧରେ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଗରିବ ଗୁରୁବା ଲୋକଙ୍କ ପାଇଁ ସରକାରଙ୍କର ଯେଉଁ ଯୋଜନା ଆସୁଛି ତାଙ୍କ ପାଖରେ ପହଞ୍ଚିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ ଏବଂ ଆମ କାର୍ଯ୍ୟକର୍ତ୍ତାମାନେ ରାତି ଦିନ ପରିଶ୍ରମ କରି ଏକ ଦୁର୍ନୀତିମୁକ୍ତ ବଡ଼ଚଣା କରିବା ପାଇଁ, ବିକଶିତ ବଡ଼ଚଣା ଗଢ଼ିବା ପାଇଁ ସଂକଳ୍ପବଦ୍ଧ। ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରର ସଂଗଠନ ପୁରା 637 ୱାର୍ଡ଼ରେ, 43 ପଞ୍ଚାୟତରେ, 206 ବିଧାନସଭା ବୁଥରେ ସଶକ୍ତ ଏବଂ ସୁଦୃଢ଼ ଅଛି।
ବଡ଼ଚଣାରେ ଅନେକ ନିର୍ବାଚନରେ ଅମର ଶତପଥୀ ଏବଂ ସୀତାକାନ୍ତ ମହାପାତ୍ରଙ୍କ ମଧ୍ୟରେ ରୋଚକ ଲଢ଼େଇ ଦେଖିବାକୁ ମିଳିଥାଏ। ଅମରଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ର। 2019 ନିର୍ବାଚନରେ ସୀତାକାନ୍ତ ନିର୍ବାଚନ ଲଢ଼ିବାକୁ ଆଗ୍ରହ ପ୍ରକାଶ କରିଥିଲେ, କିନ୍ତୁ ବିଳମ୍ବରେ ଦଳୀୟ ଟିକେଟ୍ ଘୋଷଣା କରାଯିବାରୁ ସେ ନିର୍ବାଚନ ଲଢ଼ିବାକୁ ମନା କରିଦେଇଥିଲେ। ଫଳରେ କଂଗ୍ରେସ ଟିକେଟ୍ରେ ଅଜୟ ସାମଲ ଏଠାରେ ନିର୍ବାଚନ ଲଢ଼ି ଅମାନତ ହରାଇଥିଲେ। ଏବେ ପୁଣି କ୍ଷମତାକୁ ଫେରିବା ପାଇଁ କଂଗ୍ରେସ ମଧ୍ୟ ଲାଗି ପଡ଼ିଛି। ବରିଷ୍ଠ କଂଗ୍ରେସ ନେତା ସୀତାକାନ୍ତ ମହାପାତ୍ରଙ୍କ ପୁଅ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ଏବେ ମଇଦାନକୁ ଓହ୍ଲାଇଛନ୍ତି। ଗାଁ ଗାଁ ବୁଲି ପୁରୁଖା କଂଗ୍ରେସ କର୍ମୀଙ୍କୁ ଏକାଠି କରିବାରେ ଲାଗିଛନ୍ତି। ବିଭିନ୍ନ ପଞ୍ଚାୟତରେ ମିଶ୍ରଣ ପର୍ବ କରି ଦଳରୁ ମୁହଁ ଫେରାଉଥିବା ନେତା ଏବଂ କର୍ମୀମାନଙ୍କୁ ଆଣି ସଂଗଠନକୁ ମଜବୁତ କରିବାରେ ଲାଗି ପଡ଼ିଛନ୍ତି। ରାଜନାରାୟଣ ନେତୃତ୍ୱ ନେବା ପରଠାରୁ ବଡ଼ଚଣାରେ କଂଗ୍ରେସର ସାଂଗଠନିକ ଶକ୍ତି ବୃଦ୍ଧି ଘଟିବାରେ ଲାଗିଛି। ଏବେ ସେ ପିସିସି ସମ୍ପାଦକ ଦାୟିତ୍ୱ ତୁଲାଉଥିବା ବେଳେ କଂଗ୍ରେସ ଟିକେଟ୍ ପାଇଁ ପ୍ରବଳ ଦାବିଦାର ଅଛନ୍ତି।
ବଡ଼ଚଣାରେ 2019 ସାଧାରଣ ନିର୍ବାଚନ ଠାରୁ ଆଜି ପର୍ଯ୍ୟନ୍ତ ବଡ଼ଚଣା କଂଗ୍ରେସର ଏକ ଅଭୂତପୂର୍ବ ପରିବର୍ତ୍ତନ ହେଇଛି। ପ୍ରତିଦିନ ଆପଣ ଦେଖୁଥିବେ, ଶହ ଶହ ଭାଇ, ଭଉଣୀ, ମା, ମାଉସୀମାନେ ବିଭିନ୍ନ ଦଳ ପରିତ୍ୟାଗ କରିକି କଂଗ୍ରେସରେ ଯୋଗ ଦେଉଛନ୍ତି। ଏବଂ ଖୁବ୍ ଅଳ୍ପ ଦିନ ତଳେ ଯିଏ ବିଜେପିର ନେତ୍ରୀ ଥିଲେ, ଯିଏ ଆମର ଚେୟାରପର୍ସନ ଥିଲେ ଶୁକ୍ରମଣି ପୂର୍ତ୍ତି, ସିଏ ମଧ୍ୟ ଜଏନ୍ କରିଛନ୍ତି ଏବଂ ବିଭିନ୍ନ ସରପଞ୍ଚ, ଏକ୍ସ ସରପଞ୍ଚମାନେ ଜଏନ୍ କରିଛନ୍ତି। ଏବଂ ଆମର କାର୍ଯ୍ୟକ୍ରମ ଲଗାତାର ଅଛି ଏବଂ ଆପଣ ଦେଖିବେ ଆହୁରି ଖୁବ୍ କମ୍ ଦିନ ଭିତରେ ବିଭିନ୍ନ ପଞ୍ଚାୟତରେ ଚାରିଆଡ଼େ ପରିବର୍ତ୍ତନ ଯେଉଁ ଡାକରା ଅଛି, ସେଇ ଅନୁସାରେ ସମସ୍ତଙ୍କୁ ସାମିଲ କରିବା ପାଇଁ ଆମେ ଯୋଗାଯୋଗ କରୁଛୁ। ଏବଂ ମୁଁ ଆଶାବାଦୀ, ନିଶ୍ଚିନ୍ତ ଭାବରେ ବଡ଼ଚଣାରେ ଯେଉଁ ପରିବର୍ତ୍ତନ ଡାକରା ଦେଇଛି କଂଗ୍ରେସ, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ସଫଳ ହେବ ଏବଂ 2024 ଏକ ଶୁଭଙ୍କର ବର୍ଷ ହେବ କଂଗ୍ରେସ ପାଇଁ।
2024ରେ ବଡ଼ଚଣା ସମୀକରଣ ଜଟିଳ ଲାଗୁଛି, କାରଣ ବିଜେଡିରେ ଏବେ ଦେଖିବାକୁ ମିଳିଛି ସମାନ୍ତରାଳ ସଂଗଠନ।
ଗୋଟିଏ ପଟେ ବିଧାୟକ ଅମର ଶତପଥୀଙ୍କ ନେତୃତ୍ୱରେ ଦଳୀୟ କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ତଥା ବଡ଼ଚଣା ବିଜେଡି ନେତା ଜନ୍ମେଜୟ ଲେଙ୍କା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜୋନ୍ରେ ଯୁବ ସମାବେଶ କରି ଯୁବ ଛାତ୍ରମାନଙ୍କୁ ଏକାଠି କରୁଛନ୍ତି। 2019 ସାଧାରଣ ନିର୍ବାଚନରେ ପୂର୍ବରୁ ଜନ୍ମେଜୟ କଂଗ୍ରେସ ପରିତ୍ୟାଗ କରି ବିଜେଡିରେ ସାମିଲ ହୋଇଥିଲେ। ଦଳୀୟ ପ୍ରାର୍ଥୀ ଅମରଙ୍କ ସହିତ ମିଶି ପ୍ରଚାର କରିଥିଲେ। କିନ୍ତୁ ନିର୍ବାଚନ ପରେ ଅମର ଜନ୍ମେଜୟଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ଉଭୟଙ୍କୁ ଏକାଠି ଦେଖିବାକୁ ମିଳିନଥିଲା। ଜନ୍ମେଜୟ ଏବେ ଦଳୀୟ ସଂଗଠନକୁ ମଜବୁତ କରିବା ସହିତ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଧାରାକୁ ଘରେ ଘରେ ପହଞ୍ଚାଇବା ପାଇଁ ପ୍ରୟାସ କରୁଛନ୍ତି।
ସମାନ୍ତରାଳର ସଭା ନୁହେଁ ଇଏ। ବିଜୁ ଜନତା ଦଳ ଏକ ଏବଂ ଜଣେ ଆମର ଜଣିଏ ମାତ୍ର ନେତା, ସିଏ ହେଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ସବୁ କର୍ମୀ। ଦଳକୁ ସଂଗଠିତ କରିବା ପାଇଁ ଇଏ ପ୍ରୟାସ ହେଉଛି, ଏଥିରେ କୌଣସି ସମାନ୍ତରାଳ ସଭା ହେଉନି। ନିର୍ବାଚନ ସମୟରେ ଆସିବ, ତା ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି। କୌଣସି ଶକ୍ତି ପ୍ରଦର୍ଶନ ନୁହେଁ। ଦଳ ଯାହା ଦାୟିତ୍ୱ ମୋତେ ଦେଇଛି, ଯେଉଁ ସମୟରେ ଦେଇଛି, ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ସେ ଦାୟିତ୍ୱକୁ ସମାପନ କରିଛି ଏବଂ ଇଏ ମଧ୍ୟ ମୋର ଗୋଟେ ଦାୟିତ୍ୱ ଯେ ଯୁବକମାନଙ୍କୁ କିପରି ଭାବରେ ଆମେ ଆମ ଦଳରେ ତାଙ୍କୁ ଦାୟିତ୍ୱ ଦେଇକିନା ଆହୁରି ସୁଦୃଢ଼ କରିବୁ, ଇଏ ଗୋଟେ ପ୍ରୟାସ। ନାଇଁ, ଟିକେଟ୍ ରେସ୍ରେ ନାହିଁ, ସେ ଦାୟିତ୍ୱ ହେଉଛି ମୁଖ୍ୟମନ୍ତ୍ରୀଙ୍କର। ସେ ଯାହାକୁ ଟିକେଟ୍ ଦେବେ ସେ ଲଢ଼ିବ।
ନିଶ୍ଚିତ ଭାବରେ ଆମେ ବଡ଼ଚଣାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ଆମର ଦଳର ସଂଗଠନ ଅଛି। ସଂଗଠନ ଭିତରେ ଆମେ ଦଳର ସମସ୍ତ ସଂଗଠନ ଯେଉଁ ଦଳୀୟ କର୍ମକର୍ତ୍ତା ଅଛନ୍ତି ତାଙ୍କୁ ନେଇ କାର୍ଯ୍ୟକ୍ରମ ଜାରି ରହିଛି। ପଞ୍ଚାୟତ ଇଲେକ୍ସନ୍ ଆପଣ ଦେଖିଥିବେ, ଯେଉଁ ଏବେଠାରୁ ଆମର ଯେଉଁ ସାଧାରଣ ସମ୍ପାଦକ ଆମ ଦଳର ସାମିଲ ହେଲେ, ସାମିଲ ହେବା ପରେ ଆମ ସହିତ ଦଳର ସହଯୋଗ ନେଇ କାର୍ଯ୍ୟକ୍ରମ କରିବା କଥା, ସେ ଆମ ସହଯୋଗ ନ ନେଇ ଆମ ଦଳ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟ କରୁଛନ୍ତି। ଦଳ ଗୋଟେ ଢଙ୍ଗରେ ଅଛି। ଯଦି କିଛି ଭିନ୍ନ ଦଳର ଲୋକଙ୍କୁ ଧରି ଯଦି ସେ ସଂଗଠନ କରିବାକୁ ଚେଷ୍ଟା କରନ୍ତି, ସେ ବିଜେଡ଼ି ଦଳର ସଂଗଠନ ଭିତରେ ସେ ନାହାନ୍ତି ବୋଲି ଆମେ ଅନୁଭବ କରୁଛୁ। ଆମ ଉଚ୍ଚ କର୍ତ୍ତୃପକ୍ଷକୁ ଜଣାଇଛୁ।
ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ପଛୁଆ ରହିଛି ବଡ଼ଚଣା। ପର୍ଯ୍ୟାପ୍ତ ପରିମାଣର ପର୍ଯ୍ୟଟନ ଭିତ୍ତିଭୂମି ଏବଂ ବୌଦ୍ଧ ସ୍ମାରକୀ ରହିଥିବା ବେଳେ ଆବଶ୍ୟକୀୟ ରକ୍ଷଣାବେକ୍ଷଣ ଏବଂ ବିକାଶ ହୋଇପାରିନି। ନିର୍ବାଚନ ମଣ୍ଡଳୀର ପ୍ରାଣକେନ୍ଦ୍ର କୁହାଯାଉଥିବା ଚଣ୍ଡିଖୋଲ ବଜାର ଆଜି ବି ଅବହେଳିତ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ଜନସାଧାରଣ ଓ ବୁଦ୍ଧିଜୀବୀ।
ଆଜିକା ଦିନରେ ସେ ବିଜୁ ଜନତା ଦଳରେ ଯେଉଁ ସ୍ଥିତି ଅଛି, ସେଠି ମଧ୍ୟ ସେଇ ଜନ୍ମେଜୟ ଲେଙ୍କା ସିଏ ମଧ୍ୟ ବିଧାୟକ ପ୍ରାର୍ଥୀ ହେବା ପାଇଁ ଆଶାବାଦୀ ହେଇ ମାନେ ଅତ୍ୟଧିକ ହେଇଛନ୍ତି। ତାଙ୍କ ସମର୍ଥକମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ସେଇ ଢଙ୍ଗରେ ଆମେ ସାମାଜିକ ଗଣମାଧ୍ୟମରେ ମଧ୍ୟ ଦେଖୁଛୁ, ସେ ବିଭିନ୍ନ ସମୟରେ ସ୍ଥାନରେ ଯାଇକରି ସଭା ସମିତି କରିବା, ସାଙ୍ଗଠନିକ ସ୍ଥିତିକି ବଜାୟ ରଖିବା। ଏପଟେ ଯିଏ 6 ଥର ବିଧାୟକ ଅଛନ୍ତି, ସେ ତ ସ୍ୱାଭାବିକ ଭାବରେ ନିଶ୍ଚିତ ଭାବରେ ଆଉଥରେ ପୁଣି ଦଳୀୟ ଟିକେଟ୍ ଆଶା କରିବେ। ଅପରପକ୍ଷରେ ଦେଖାଯାଉଛି ବିଜେପିର ଯେଉଁ ସ୍ଥିତି ଥିଲା ଗତ ବିଧାନସଭା ନିର୍ବାଚନରେ, ସିଏ କୌଣସି ନା କୌଣସି ମତେ ରୁଗ୍ଣ ହୋଇଯାଇଛି। ସେଥିରୁ ମାନେ ଅନେକ ଯେଉଁ ପ୍ରତିଶତ ଭୋଟ ବର୍ତ୍ତମାନ ଯିଏ ରାଜନାରାୟଣ ମହାପାତ୍ର, ପୂର୍ବତନ ବିଧାୟକ ସୀତାକାନ୍ତ ମହାପାତ୍ରଙ୍କ ପୁଅ, କଂଗ୍ରେସରୁ ଟିକେଟ୍ ପାଇବା ପାଇଁ ଆଶାୟୀ ଅଛନ୍ତି, ତାଙ୍କ ସପକ୍ଷକୁ ଚାଲିଯାଇଛି। ଏମିତି ମୋଟାମୋଟି ଦେଖିଲେ ବିଜୁ ଜନତା ଦଳର ଯେତିକି ଭୋଟ ହାର ଅଛି, ସେ ଅନ୍ୟ ରାଜନୈତିକ ଦଳ ଠାରୁ ଯଥେଷ୍ଟ ଆଗରେ ଅଛି।
ଅମର ନାୟକ କ୍ଷେତ୍ରରେ ଅମର ନାୟକ ଏକୁଟିଆ ସେ ନିଜର ଭୋଟ ପାଇନଥିଲେ। ସେତେବେଳେ ବିଧାୟକ ଅମର ବାବୁଙ୍କ ପ୍ରତି ଯେଉଁ ବିଦ୍ୱେଷ ଭାବ ଲୋକଙ୍କର ଥିଲା, ସେ ନାସ୍ତିବାଚକ ଭୋଟ, ନେଗେଟିଭ୍ ଭୋଟକୁ ନେଇକରି ସେ ଅଧିକ ଭୋଟ ପାଇଯାଇଥିଲେ, 60,000 ଭୋଟ ପାଇଥିଲେ। କିନ୍ତୁ ଚଳିତ ନିର୍ବାଚନରେ ସେ ଭୋଟ ସବୁ ଆଉ ନାହିଁ। ସେ ଭୋଟରେ ଯେଉଁ ଅମର ବାବୁଙ୍କ ପ୍ରତି ଯେଉଁମାନେ ବିମୁଖ ଥିଲେ, ସେମାନେ ଅନେକ ଅମର ବାବୁଙ୍କ ପାଖକୁ ପଳେଇ ଆସିଛନ୍ତି। ବିଶେଷ କରି ଆସନ୍ତା ନିର୍ବାଚନଟାରେ ବିଜେଡ଼ି ଦଳର ହେବ ସଂଘର୍ଷ କାଳ। ତେଣୁ ଏଇଭଳି ଗୋଟେ ବିଜେଡ଼ି ଦଳ ପାଇଁ ଗୋଟେ ସଙ୍କଟ ଅଛି। ଆଉ ଅନ୍ୟ ଦଳଙ୍କ ବିଷୟରେ ବିଶେଷ ଆଲୋଚନା କରାଯାଇ ନପାରେ।
ଗତ ସାଧାରଣ ନିର୍ବାଚନରେ ଏଠାରେ ଶାସକ ବିଜେଡ଼ିକୁ କଡ଼ା ଟକ୍କର ଦେଇଥିଲା ବିଜେପି। ତିନି ପ୍ରମୁଖ ରାଜନୈତିକ ଦଳରୁ ଗତ ସାଧାରଣ ନିର୍ବାଚନରେ ଯେଉଁମାନେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ, ଏଥର ଦଳ ତାଙ୍କୁ ପୁଣି ସୁଯୋଗ ଦେଉଛି ନା ନୂଆ ଚେହେରା ସାମ୍ନାକୁ ଆଣୁଛି? ବିଶେଷ କରି ସବୁଠାରୁ ବଡ଼ କଥା ହେଲା ବଡ଼ଚଣା ଭୋଟରଙ୍କର ମୁଡ୍ କିପରି ରହୁଛି। ତେବେ ରାଜନୈତିକ ବିଶାରଦଙ୍କ ମତରେ ଏଥର ବଡ଼ଚଣାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିବ। ଯାଜପୁର ବଡ଼ଚଣାରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।